ଲାଗି ମୁଇଁ କାନ ଅପରେସନ କରମି ବୋଲି କରି ମୁଇଁ ଛୁଟି ମାଗିକରି ପଲେଇ ଯାଇଛେ।
ସେମାନେ ଦୁଇଟା ସାର୍ଟିଫିକେଟ୍ ଦିଆହେବା, ଗୋଟେ ଓଡ଼ିଶା ଭିତରଟା, ଗୋଟେ ଓଡ଼ିଶା ବାହାରଟା ବୋଲିକରି। ସେମାନେ ସେ କଟକନୁ ଦୁଇଟା ସାର୍ଟିଫିକେଟ୍ ଦେଇଥିତେ ଓ ଛୁଆମାନେ ଘରକୁ ହେଇଥିତେ। 45 ଦିନର ପଇସା ଦିଆ ନାଇଁ ଯା ଆଉ ବାକି ଥିର ପଇସା ଦିଆଯିବା କଟକରେ ବୋଲିକରି ସେ ଦୀପକ କହିଥିଲେ।
ମୁଇଁ ବାରୁପାଲିରେ ଚାକିରିଟା ଆମକୁ ଏତେ କିଛି କିଛି କାଗଜ ପତ୍ର ନାଇଁ ଦେ। ଇନୁ ଅଙ୍ଗନବାଡ଼ି ସେଣ୍ଟରରୁ ଆମେ ଯାଇଥିଲୁ କଟକ ନିକେ। କଟକନୁ ସିଲେଇ ମେସିନ୍ କାମ କରବ ବୋଲି କହିଲେ, ଆମର ବିନୟା ସାର୍ କହିଲେ ସିଲେଇ ମେସିନ୍ର କାମ କରବ ବୋଲି କହିଲେ। ନେଲେ ଆମକୁ କଟକନୁ 6 ମାସ ରହିବ କହିଲେ। ଆରୁ ଆଗକେ ତିରୁପୁର ଯିବ ବୋଲି କିଛି ନା କହି। ହଁ, ତାମିଲନାଡୁ। ତାରପରେ ସେନୁ ଇ ଦୁଇ ବହିନ ଡ୍ୟୁଟି ଯାଉଛୁ ଯେ 11 ବଜେ ଯାଉଛୁ। ଖାନା ପିନା ବି ଭଲ ନାଇଁ ଲାଗବା କି ଆମକୁ ଟିକେ ରେଷ୍ଟ କରବାର କି ବି ଏତେ ନାଇଁ ଦଉଥି।
ବୋଲେ କାଣା?
ଆଉ ମୁଇଁ ଆସିଲି, ମତେ ବରକସି ମେଡିକାଲ ଢୁକନ୍ ଆଉ ଟ୍ୟାବଲେଟ ମାନେ ଜବରଦସ୍ତ ଦିଅନ୍। ହେଥିର୍ ଲାଗି ମୁଇଁ କାନ ଅପରେସନ କରମି ବୋଲି କରି ମୁଇଁ ଛୁଟି ମାଗିକରି ପଲେଇ ଯାଇଛେ।
ତମର ସାଙ୍ଗରେ କିଏ କିଏ ଯାଇଥିଲେ, ସେମାନେ କେନ୍ କେନ୍?
ମୋର୍ ନିରୁପମା ଭୋଇ, ପୂଜା ଭୋଇ ଆଉ ରିନୁ ପାଣ୍ଡେ ଆଉ ଜନକ ଭୋଇ କରି ଆମେ ପାଞ୍ଚଟା ଟୁକେଲ ଯାଇଥିଲୁ।
ହଁ, କହ। ଇହାଦେ ସେମାନେ?
ସେମାନେ ଅଛନ୍। କାଁ କରି ସେ ତିରୁପୁରନୁ ବହୁତ କାନୁଛନ୍, କାଁ କରି ଆମେ ଘରକେ ଯିମୁ ବୋଲି କରି। ଯେ ସେ ସାର୍ ମାନେ ଛାଡ଼ବାର, ବିନୟ ସାର୍ କହୁଛନ୍ ଆଉ ତମେ ଜାଣା ବି କର, କେସ୍ କର କି ଥାନା କର, ମୁଇଁ ତମକୁ କାହାକୁ ହିଁ ନି ଛାଡ଼େ, ଗୁଟା 6 ମାସ ରହିବ ବୋଲି କହୁଛନ୍।
ବୋଲେ ଆପଣ କେନ୍ତା ଆପଣ ବାହାନା ମାରିକି ପଳେଇ ଆସିଲେ?
ହଁ, ମୁଇଁ ବାହାନା ମାରି କରିଛେ, ଛୁଟି ବେଲେ ମାସେ ରହେମି, ଉପରେ ପଲେଇ ଆସମି ବୋଲି କହିଛେ।
ସେଟା କୋଉ କମ୍ପାନୀ ଥିଲା? କମ୍ପାନୀ ନା ଜାଣିଛନ୍ ଯୋଉଠି ନେଇକି?
KPR 4। ଆଉ ବାକିଟା ତ ନାଇଁ ଜାନି ସାର୍।
KPR 4।
ହଁ।
ସେମାନେ କାଣା ଶିଖଉଥିଲେ?
ପେଣ୍ଟିଂ କରବାର୍ ଶିଖଉଥିଲେ ଆଉ ବଡ ବଡ ବେଲେ ସେ ଛିଡ଼ା ପଟା ସିନା କାଟବାରଟା, ସାଇଜ କରବାରଟା।
ସିଲେଇ ସବୁ ଥିଲା?
ହଁ।
ସିଲେଇ ଉପରେ?
ସିଲେଇ ଥିଲା ଯେ ଆମକୁ ସିଲେଇ ନାଇଁ ଦଉଥି, ଖାଲି ପେଣ୍ଟିଂ ମାନେ ଦଉଥିଲେ।
ଯେ ବାକି ଝିଅମାନେ ଯେନ୍ ରହିଯାଉଛନ୍, ତାଙ୍କର ଲାଗି କାଣା କହିବ ସରକାର?
ସରକାର କହୁଛେ ମୁଇଁ ସେମାନେ ଜଲ୍ଦି ଘରକେ ଆସନ୍। ମୋର୍ ସାଙ୍ଗମାନେ ଯାହା ଅଛନ୍ ସବେ ଘରକେ ଆସନ୍, ହେତି ମୋର୍ ଦରକାର ଅଛି।
ଆଜ୍ଞା, ସେମାନେ କିନି ଟେଲର ମେସିନ୍ ଟ୍ରେନିଂ ବୋଲିକରି ନେଲେ ଆଉ କଟକରେ 6 ମାସ କାମ କରିବେ ବୋଇଲେ ଆଉ ସେମାନେ 45 ଦିନ ରଖମୁ ବୋଲିକରି କହିଲେ। ୟାନି ସେମାନେ ସେ କଟକରେ ନାଇଁ ରଖିକରି ତିରୁପୁରକୁ ନେଇଛନ୍।
କେନ୍ ତିରୁପୁର ବୋଲେ?
ତିରୁପୁର।
କେନ୍ ଜାଗା?
ସେମାନେ ତାମିଲନାଡୁ।
ବୋଲେ ଏଇଟା କେବେ କେନ୍ତା କେନ୍ ଥ୍ରୁରୁ ଯାଇଥିଲେ?
ସେମାନେ ଇ ଟେଲର ମେସିନ୍ କାମ ତରଫରୁ ଯାଇଥିଲେ।
କିଏ ନେଇଥିଲା ତାହା?
ସେ ଅଙ୍ଗନବାଡ଼ି କହିଲେ ଆଉ ସେ ସାର୍ ଗୋଟେ ହେଇଥିଲେ, ତାଙ୍କର ନାଁ ଦୀପକ।
କାଣା କହିକରି ନେଇଥିଲେ ତାଙ୍କୁ?
ସରକାରଙ୍କର ଟ୍ରେନିଂ?
ହଁ, ସେ ସରକାର ଟ୍ରେନିଂ ବୋଲିକରି ସେମାନେ ନେଇଥିଲେ।
କାଣା କହିକରି ନେଇଥିଲେ ସେମାନଙ୍କୁ?
ଏ ଟେଲର ମେସିନ୍ କାମ କରିବେ, 6 ମାସ ତକ କଟକରେ ରହିବେ। ଆରୁ ସେମାନେ ଦୁଇଟା ସାର୍ଟିଫିକେଟ୍ ଦିଆହେବା, ଗୋଟେ ଓଡ଼ିଶା ଭିତରଟା, ଗୋଟେ ଓଡ଼ିଶା ବାହାରଟା ବୋଲିକରି। ସେମାନେ ସେ କଟକନୁ ଦୁଇଟା ସାର୍ଟିଫିକେଟ୍ ଦେଇଥିତେ ଓ ଛୁଆମାନେ ଘରକୁ ହେଇଥିତେ। 45 ଦିନର ପଇସା ଦିଆ ନାଇଁ ଯା ଆଉ ବାକି ଥିର ପଇସା ଦିଆଯିବା କଟକରେ ବୋଲିକରି ସେ ଦୀପକ କହିଥିଲେ।
ବୋଲେ ଇହାଦେ କାଣା ହେଇଛି?
ୟାନେ ସେମାନେ ତିରୁପୁରକୁ ନେଇଯାଇଛନ୍, 45 ଦିନ ତକ ଇନୁ ଟ୍ରେନିଂ କରେଇଛନ୍। ବୋଇଲେ ସେନୁ ମୋର୍ ଛୁଆ ବହୁତ କିନି ସେନୁ ସବୁ ଦର ତାର ଅଭାବ ହେଇଯାଉଛି। ଖାନା ପିନା, ସେ ଗୁଧୁଆ ପୁଧୁଆ ଟାଇମରେ ନାଇଁ ହେବା, ସେ ବ୍ଲଡ କିନି ଝାଡ଼ା ବି କରି ପକଉଛେ, ଗୋଡ଼ ହାତ ବି ଫୁଲୁଛେ।
ଅସୁବିଧା? ଦେହ ଭଲ ନାଇଁନ।
ସେ ତାର ଦେହ ଭଲ ନାଇଁନ। ତାହାକେ ଆପଣ ମାନେ ଆନି ନିଅନ୍ତୁ, ସରକାରକେ ଅନୁରୋଧ କରୁଛୁ, ଆନି ନିଅନ୍ତୁ।
ଯେତେବେଳେ ସେମାନେ କହୁଛନ୍ ଆବାର୍ ଲାଗି, କାଁ ବୋଲୁଛନ୍ ସେମାନେ?
ସେମାନେ ସେ ମୋର୍ ଝିଅ ବୋଲୁଛେ ଖାଲି ଜିମି ମା, ଘରକେ ଜିମି ବୋଲୁଛେ।
କମ୍ପାନୀ ବାଲା କାଣା କହୁଛନ୍?
କମ୍ପାନୀ ବାଲା କାଣା କହୁଛନ୍ ବେଲେ ତୁମେ କଟକରେ ସାର୍ ମାନଙ୍କୁ ଫୋନ କର ଯେ ସେମାନେ ମେଲ୍ କରିନେବେ ଯେ ଛାଡ଼ି ନେବେ ବୋଲୁଛନ୍।
ନା ଛାଡ଼ବା?
ସେ ସାର୍ ମାନଙ୍କୁ ଫୋନ କଲା, ସେମାନେ ଛାଡ଼ି ନା ଛଡ଼ା ଯାଏ, ସେମାନଙ୍କୁ 3 ମାସ ରହିବେ ବୋଲିକରି କହୁଛନ୍।
ଆପଣ ଯାଇଥିଲେ କେନ୍ ସରକାରୀ ଅଫିସର ପାଖକୁ କହିବା ଲାଗି?
ହଁ। ବିଡିଓ ପାଖକୁ ଯାଇଥିଲୁ, ସେକେଣ୍ଡ ବିଡିଓ।
କାଣା କହିଲେ ବିଡିଓ?
ସେମାନେ କଟକ ତକ ମୋର ଅଛି ହାତ ଆଉ ସେନୁ ସାଡ଼କେ ନେଇନ ବୋଇଲେ।
ଆପଣ କାଣା ଚାହୁଁଛନ୍ ଇହାଦେ?
ଏବେ?
ଏବେ ମୋର ଝିଅ ଘରକୁ ଆସୁ ଖାଲି।
କାଣା କହିବେ ସରକାରକୁ?
ସରକାରକୁ ଅନୁରୋଧ କରୁଛୁ, ମୋର ଝିଅକୁ ଯେ ବ୍ଲକରେ ନିଆଯାଇଥିଲା, ବ୍ଲକକୁ ସେମାନେ ଆଣି ନିଅନ୍ତୁ।
କେତେ ଦୁଃଖ ଅଛନ୍ ଇହାଦେ ଆପଣ?
ହଁ, ବହୁତ ଦୁଃଖ ଅଛି।